ଫେଲ୍ ମାରିଛି ମୋ ସରକାର। ଥାନାରେ ଲେଖା ହୋଇଛି ଆମେ ସମସ୍ତଙ୍କୁ ସମାଦର କଥା ହେବୁ, କିନ୍ତୁ ଜି ଉଦୟଗିରି ପୁଲିସ କାହା ସହିତ ସମ ଆଦରରେ କଥା ହେଉନାହାନ୍ତି। ସମାଦରରେ କଥା ହେବା ବଦଳରେ ଅସତ୍ ବ୍ୟବହାର କରୁଛନ୍ତି। ଏହା ଅନ୍ୟ କେହି ନୁହେଁ, କନ୍ଧମାଳ ଜିଲ୍ଲାର ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ସାଧବାଣୀ ନାୟକ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି। ଏହି ଖବର ପ୍ରସାରିତ ହେବା ପରେ ଜି ଉଦୟଗିରି ଥାନାରେ ଫେଲ୍ ମାରିଛି କି ମୋ ସରକାର ଯୋଜନା, ଅଞ୍ଚଳବାସୀଙ୍କ ମଧ୍ୟରେ ମତ ପ୍ରକାଶ ପାଇବା ପରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ପ୍ରତି ପୁଲିସଙ୍କ ବ୍ୟବହାରକୁ ନିନ୍ଦା କରାଯାଇଛି। ଯଦି ନିର୍ବାଚିତ ଜନପ୍ରତିନିଧିଙ୍କ ଏଭଳି ପୁଲିସର ବ୍ୟବହାର, ତାହେଲେ ସାଧାରଣ ଜନତା ପ୍ରତି ପୁଲିସର ବ୍ୟବହାର ଜଳଜଳ ହୋଇ ଦେଖାଯାଉଛି। ପୁଲିସର ଏହି ବ୍ୟବହାରକୁ ବିଭିନ୍ନ ମହଲରୁ ତୀବ୍ର ନିନ୍ଦା କରାହେଇଛି। କନ୍ଧମାଳ ଜି ଉଦୟଗିରିରୁ ସୁଜିତ ସାହୁଙ୍କ ରିପୋର୍ଟ, OTN TV.
Tikabali block, ମୁଁ ଜିଲ୍ଲା ପରିଷଦ ଭାଇସ୍ ପ୍ରେସିଡେଣ୍ଟ କନ୍ଧମାଳ।
ଆପଣ ଉଦୟଗିରି ଥାନାକୁ ଆଜି ଆସିଥିଲେ, କ'ଣ ସମସ୍ୟା ଏମିତି ହେଇଥିଲା ଯେ ଆପଣଙ୍କୁ ଆସିବାକୁ ପଡ଼ିଲା?
ଥାନାକୁ ଆସିଥିଲୁ ଆମେ ସମସ୍ତେ। ଗାଁରେ ଆମ ପିଲାକୁ ଜଣକୁ ଆଣିଛନ୍ତି, ଆଉ ତାର ନାଁ ଅଲଗା, ଗାଁ ଅଲଗା, ସବୁ ବିଷୟ ଅଲଗା। ସେ କୌଣସି ଦୋଷୀ ନାହିଁ, କିନ୍ତୁ ତାକୁ କ'ଣ ପାଇଁ କେଜାଣି ତାକୁ ଧରିକି ଆଣିଛନ୍ତି। ଆମେ ସେଇଟା ପଚାରିବା ପାଇଁ ଆସିଥିଲୁ। କ'ଣ ସେ ତାର ଦୋଷ ପାଇଁ ଆପଣମାନେ ତାକୁ ଥାନାକୁ ଆଣିଛନ୍ତି ବୋଲି ପଚାରିବାକୁ ଆସିଥିଲୁ, କିନ୍ତୁ ସେ ପ୍ରଶ୍ନର ଉତ୍ତର ଆମେ ପାଇପାରିଲୁ ନାହିଁ। ଆଉ ସେମାନେ ଇଆଡ଼ୁ ସିଆଡ଼ୁ ସେମାନେ କହୁଛନ୍ତି, ଆଉ ପୁଲିସମାନଙ୍କୁ ତ କହିବାର ଲୋକ କେହି ନାହାନ୍ତି। ସେମାନେ ଯାହା ଜାଣିବେ ତାହା କରିବେ। କିନ୍ତୁ ଥାନାରେ ଲେଖିଛନ୍ତି ସମସ୍ତଙ୍କୁ ଆମେ ସମାଦରରେ କଥା କହିବୁ ବୋଲି, କିନ୍ତୁ ସେମାନେ କାହାକୁ ସମାଦରରେ କଥା କହୁନାହାନ୍ତି।
କ'ଣ ମିସବିହେଭ୍ ଆପଣମାନଙ୍କୁ କଲେ?
ଆଉ ଆମର ଅନେକ କାମ ଅଛି, ଆଉ ମୁଁ କ'ଣ ଗୋଟେ ଏଟା କାମ କରିବି କି ବୋଲି କହିଲେ।
କିଏ କହିଲେ?
ସେ ମ୍ୟାଡ଼ାମ।
ଥାନା ମ୍ୟାଡ଼ାମ।